ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ପୂଜା ମୋର ଏବେ ସରିଗଲା। ଫୁଲ ଖସିଲା ବୋଧେ ମାଆଙ୍କ ମୁଣ୍ଡରୁ କି ବାବାଙ୍କ ମୁଣ୍ଡରୁ, ଦେଖିନି, କିନ୍ତୁ ଫୁଲ ଖସିଲା। ଦେଖନ୍ତୁ ମୋ ଠାକୁର ପୂଜା, ଦେଖନ୍ତୁ ଠାକୁରଙ୍କୁ ଦେଖନ୍ତୁ। Hi, good morning all of you. ଚାଲନ୍ତୁ ଆଜି ଅଣ୍ଡା ତରକାରୀ କରିବା, ଆସନ୍ତୁ ଷ୍ଟାର୍ଟ କରିବା। ଯିବ ଭାତ ସରିଲା ପରେ ଆଜି ଟିକେ ନନଭେଜ୍ ହେବ ଆଉ ଅଣ୍ଡା ତରକାରୀ ଭାବୁଛି କରିବି। ବହୁତ ଲୋକ ଥାଆନ୍ତି ଭାତ କଲାବେଳେ କି ଆଇଁଷ ଗୋଟେ ସାଇଡ଼୍ରେ, ଭାତ ଗୋଟେ ସାଇଡ଼୍ରେ କରନ୍ତି। ମୋତେ ସେଇଟା ଭଲ ଲାଗେନି। ଭାତ ସରିବ ତାପରେ ଯାଇକି ଆମିଷ ହେବ। ନହେଲେ କ'ଣ ତା ପରଦିନ ମନେକର ବାର ଥିବ, କ'ଣ ସେ ଆମେ ସେ ବାରରେ ସେଇ ଆମିଷ ଭାତକୁ ଖାଇବା କି? ସେମିତି ନାହିଁ। ଭାତ ସରିଲା ପରେ ହିଁ ମୁଁ ଅଣ୍ଡା ତରକାରୀ କରିବି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଅଣ୍ଡା ତରକାରୀ ପାଇଁ ଆମେ କିଛି ପିଆଜକୁ କାଟିଦେବା। ମସଲା ପେଷ୍ଟ କରିବା ପାଇଁ ପିଆଜ, ଅଦା, ରସୁଣ ଆଉ ଟିକେ ଗୁଜୁରାତି ନେଇଯିବା, ଆଉ ଟିକେ ଜିରା ନେଇକି ପେଷ୍ଟ ବନେଇଦେବା। ଆଉ ଟମାଟୋ କାଟିକି ଟିକେ ରଖିଦେଇଛି, କଞ୍ଚା ଲଙ୍କା 2ଟା ନେଇଛି। ଆଉ ଏବେ ମସଲାଟା କାଟି ସାରି ଆଳୁ ଅଣ୍ଡା ମୁଁ ସିଝିବା ପାଇଁ ବସେଇ ଦେଇଛି। ସେ ସିଝିଲା ବେଳକୁ ମୁଁ ପେଷ୍ଟ କରିଦେଲେ ଆମେ ତାପରେ ଅଣ୍ଡା ତରକାରୀ ଷ୍ଟାର୍ଟ କରିବା। ଆଜି ପ୍ରଥମେ ଆପଣ ଦେଖିଥିବେ ଠାକୁର ପୂଜା କଲାବେଳେ କହିଥିଲି ଯେଉଁ ଠାକୁର ମୁଣ୍ଡରୁ ଫୁଲ ଖସୁଛି ବୋଲି। ଆକ୍ଚୁଆଲି ସେଇଟା ମୁଁ ବ୍ୟାକ୍ କରିକି ଭିଡ଼ିଓ ଦେଖିଲି ଯେ ସାଇବାବାଙ୍କ ପାଖରୁ ଆମର ତୁଳସୀ ମାଳ ଖସିଛି। ଆଉ ସେଥିପାଇଁ ଆପଣଙ୍କୁ ଟିକେ ଭାବିଲି ସେଇଟା ଜଣେଇଦେବି। ସେତେବେଳେ ହଠାତ୍ ମୁଁ ଜାଣିପାରିଲିନି କ'ଣ ଖସିଲା ବୋଲି। ଆପଣ ବି ଯଦି ପାରିବେ ମୂଳରୁ ଫୁଲ୍ ଫାଷ୍ଟରୁ ଦେଖିବେ ଭଲସେ, ସାଇବାବାଙ୍କ ପାଖରୁ ତୁଳସୀ ଖସିଲା ବୋଲି। ଆସନ୍ତୁ ମୁଁ ଅଣ୍ଡା ଷ୍ଟାର୍ଟ କରେ, ଆପଣଙ୍କ ସହିତ କଥା ହେଉଛି। ଆମର ଅଣ୍ଡା ସିଝି ଆସିଲାଣି। ଦେଖନ୍ତୁ, ମସଲାରେ ମୁଁ ପିଆଜ ଆଉ ରସୁଣ, ଅଦା ଅଳ୍ପ, ଜିରା ଟିକେ, ଗୋଟା ଧନିଆ 2ଟା, ଗୁଜୁରାତି, ଡାଲଚିନି ଟିକେ, ବାସ୍ ଏତିକି ନେଇକି ଆମେ ପେଷ୍ଟ କରିଦେବା। ମୁଁ ତେଲ ନେଇଯାଇଛି, ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ଟିକେ ହଳଦୀ ଆଗେ ପକାଇଦେବା। ତେଲରେ ହଳଦୀ ଟିକେ ପକାଇଦେବା। ତାପରେ ଦେଖନ୍ତୁ, ପରେ ତେଲ ଭଲସେ ଗରମ ହେଉଥିବା। ତାପରେ ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ା ସବୁ ପକାଇଦେବି ଅଣ୍ଡା ଭାଜିବା ପାଇଁ। ଦେଖନ୍ତୁ ଅଣ୍ଡାର କଲର୍ କେମିତି ଚେଞ୍ଜ ହେଇଗଲା। ସବୁବେଳେ ତେଲରେ ଟିକେ ହଳଦୀ ପକାଇଦେଲେ ତାର ଅଣ୍ଡା ପୁରା ଦେଖିବେ ଲାଲ ହେଇକି ପୁରା ଭାଜି ହେବ। ଆମର ଅଣ୍ଡାଟା କେମିତି ପୁରା ଲାଲ ହେଇକି ଭାଜି ହେଇଛି। କେବଳ ହଳଦୀ ଟିକେ ପକାଇଦେଲେ ତାର ଅଣ୍ଡାର କଲର୍ଟା ହିଁ ପଳେଇ ଆସିବ। ଏବେ ଅଣ୍ଡାଟା ପୁରା ଭାଜି ହେଇସାରିଲାଣି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ସେଇ ତେଲରେ ଆମେ ଆଳୁ ଯେଉଁ ସିଝେଇକି ରଖିଥିଲେ ତାକୁ ବି ଭାଜିଦେବା। ଯେଉଁ ତେଲରେ ଆମେ ଟିକେ ଚିନି ନେଇଯାଇଛି, ସେ ଟିକେ ତେଲ ଚିନିଟା ପୁରା କଲର୍ କରିବ ତରକାରୀକୁ। ବେଶୀ ପୋଡ଼ିବାନି, ପିତା ହେଇଯିବ ନହେଲେ। ଆମେ ଏବେ ମସଲା ସେଥିରେ ପକାଇଦେବା, ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟ କରିଥିଲେ। ଦେଖନ୍ତୁ, ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ନେଇଯିବା, ହଳଦୀ ନେଇଯିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ଆମେ ପୁରା 10-15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା ସ୍ଲୋରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟା ଭଲ ଭାବେ କଷି ହେଇସାରିଲାଣି। ସେଥିରେ ଆମେ ଯେଉଁ ରଖିଥିଲେ ଭଜା ଅଣ୍ଡା ଆଉ ଆଳୁ, ସେଟା ପକେଇକି ସେଥିରେ ଆମେ ଭଲସେ ଆଉ ଟିକେ କଷିବା। ଏପଟେ ଅଣ୍ଡା ଆଳୁ କଷିବା ଭିତରେ ଆମେ ଏପଟେ ଟିକେ ପାଣି ଗରମ କରିଦେବା। ପାଣି ଗରମ କରିଦେଲେ ଆମେ ସେଇ ଗରମ ପାଣି ହିଁ ଅଣ୍ଡା ତରକାରୀ ଦେବା। ଦେଖନ୍ତୁ, ଆମର ଅଣ୍ଡା ଆଳୁ ଭଲସେ କଷି ହେଇସାରିଲାଣି। ଏଥିରେ ଆମେ ପାଣି ଗରମ କରିଦେଇଛେ, ସେ ଗରମ ପାଣିକୁ ଏଇ ଅଣ୍ଡା ତରକାରୀ ଆମେ ଦେଇଦେବା। ଏବେ ଭଲସେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଣ୍ଡା ତରକାରୀ ହେଇଯାଇଛି। ଏତିକି ଝୋଳ ରଖିବା, କାରଣ ଆମେ ଡାଲି କରିନେ, ଏତିକି ହିଁ ଝୋଳ ରଖିବା। ଫ୍ରେଣ୍ଡସ୍, କେମିତି ଲାଗୁଛି ଅଣ୍ଡା ତରକାରୀ ସେ କମେଣ୍ଟସରେ ଜଣାଇବେ।
କଣ କରୁଛୁ? ପାଠ ପଢ଼େ।
ଲାଙ୍ଗୁଡ଼ି ବାନ୍ତି ହବ।
କିଏ କିରେ? କିଏ କିରେ?
କିଏ କିରେ?
କିଏ କି?
କିଏ କି?
କିଏ ରେ?
କିଏ କି?
ନାଇଁ କି ଅଛି କ୍ୟାମେରା। କିଏ କି? ଦିଦି କାଇଁ? ଦିଦି, ଦିଦି କାଇଁ? କାଇଁ ଦିଦି କୁଆଡ଼େ ଗଲା? ଦିଦି କାଇଁ? ଦିଦି, ଦିଦି ହେଇଟିରେ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା କ'ଣ?
କୁନି ଭାଇ।
କୁନି ଭାଇ, ସିଏ ମୋ ଫ୍ରେଣ୍ଡ।
ହଁ, ତୋ ଫ୍ରେଣ୍ଡ ବି ସେ। କ'ଣ ଲଗେଇଦେଲା? ଲାଳ, ଲାଳ ଲଗେଇଦେଲେ। କିଏ କିରେ? କିଏ କିରେ? କୁନି ଭାଇକୁ ହେଇଟି କିଏ କିରେ? ଏଟା ତା ଅନେଇବ। ଆନ୍ସ ଦେଖ, ଅନେଇବ, ଅନେଇବ ଆନ୍ସ। ଲାଳ ଲଗେଇଦେଲେ ଆଉ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଅଣ୍ଡା ଆଉ ପାମ୍ପଡ଼ ଆଉ ଭାତ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ସାଙ୍ଗମାନେ ଦେଖନ୍ତୁ।
ଖାଇସାର, ଖାଇସାର। ମାମା, ଭଲ ଲାଗୁଛି? ପାମ୍ପଡ଼ ଦେବି? ମୁଁ କହିଦେବି, ତୁ ବସ। ତୁ ନିଜେ ଖାଇପାରିବୁନି, ବୁଢ଼ୀ ହବ।
ହଁ, ସବସ୍କ୍ରାଇବ୍ ହେଉଛି।
ହଁ, କହିଦେ।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ବାଏ ବାଏ।